ନିର୍ବାଚିତ ପ୍ରତିନିଧିମାନଙ୍କର ଗୁଲାମଗିରି ଏବଂ ସରକାରଙ୍କର ଧୂପ ଦେଲା ଭଳି ଅନୁଦାନ। ଯେତେବେଳେ ଶିମିଳିପାଳ, ଯୋଉ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା। ଇଏ ହେଉଛି ଭଞ୍ଜସେନା ପକ୍ଷରୁ ବର୍ତ୍ତମାନ ଏଠାରେ ବିକ୍ଷୋଭ କରାଯାଉଛି, ଲୋୟର ପିଏମଜିରେ ବିକ୍ଷୋଭ କରାଯାଉଛି ଏବଂ ସେମାନେ ବର୍ଷାକୁ ଖାତିର କରିନାହାନ୍ତି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା ଏବଂ ଭଞ୍ଜସେନା ପକ୍ଷରୁ ଏ ବିକ୍ଷୋଭ କରାଯାଉଛି। ତେବେ ଆମ ସହିତ ଅଛନ୍ତି ତାଙ୍କର ଯୋଉ ସଂଯୋଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ ଶିମିଳିପାଳ ବଞ୍ଚାଇବା ପାଇଁ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, କଣ ଅଛି?
ଆମ ଦୀର୍ଘ ଦିନ ଧରିକି ଶିମିଳିପାଳ ଯେଉଁଭଳି ଅତ୍ୟାଚାରୀ ହେଉଛି ବନ୍ୟ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଇଁ, ତାର ପ୍ରତିବାଦରେ ଯେହେତୁ ଆମର ରାଜନୀତି ନିର୍ବାଚିତ ପ୍ରତିନିଧିଙ୍କ ସ୍ୱର କ୍ଷୀଣ, ସଠିକ ଭାବେ ଉପସ୍ଥାପନ କରିପାରୁନାହାନ୍ତି, ସେଥିପାଇଁ ବାଧ୍ୟ ହେଇକି ଆମେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ଏ ଧାରଣା କରିଛୁ।
କଣ ରହିଛି ରାଜ୍ୟ ସରକାରଙ୍କର ପକ୍ଷରୁ, ଏମିତି କଣ କରାଗଲେ ଆଗାମୀ ଦିନରେ ଶିମିଳିପାଳକୁ ବଞ୍ଚା ଯାଇପାରିବ? ଆପଣମାନେ ଯୋଉ ଧାରଣା ଦେଇଛନ୍ତି ତାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଯେମିତି ସରକାର ସବୁ କାର୍ଯ୍ୟର ଯୋଜନା ନିଜେ କରିପାରୁଛନ୍ତି, ସେମାନେ ବି ଜାଣିଛନ୍ତି ଶିମିଳିପାଳକୁ କିଭଳି ଭାବେ ବଞ୍ଚାଇ ହେବ। ତା ସତ୍ତ୍ୱେ ବି ସେମାନେ ଚୁପଚାପ ହେଇକି ବସିଛନ୍ତି। ତାଙ୍କୁ ନିଦରୁ ଜଗେଇବା ପାଇଁ ଆକ୍ଚୁଆଲି ରାଜଧାନୀରେ ଆରମ୍ଭ କରିଛୁ।
ଆଜ୍ଞା, ଗୋଟେ କଥା କହିବାକୁ ଗଲେ ଖାଲି ସରକାର ନୁହେଁ, ଲୋକାଲ ଲୋକଙ୍କର ବି କିଛି ରେସ୍ପନ୍ସିବିଲିଟି ରହୁଛି। ଯେହେତୁ ଜଙ୍ଗଲ ଏବଂ ଯୋଉ ରହିଛି, ଯୋଉ ବନ୍ୟ ଜନ୍ତୁ ରହିଛନ୍ତି, ଯୋଉ ଶିକାରୀ ମାନେ ରହିଛନ୍ତି, ଲୋକାଲ ଲୋକଙ୍କର ବି କିଛି ରେସ୍ପନ୍ସ ରହିଛି। ଖାଲି କଣ ସରକାରଙ୍କର?
ଦେଖନ୍ତୁ, ସରକାର କହୁନେ, କିନ୍ତୁ ଆମ ପୂର୍ବରୁ ତ ଶିମିଳିପାଳ ଥିଲା, ସେତେବେଳେ ସେ ବନ୍ୟ ଲୋକ, ଲୋକାଲ ଲୋକ ଥିଲେ, ସେତେବେଳେ କୋଉଠି ଶିକାର ହଉନଥିଲା। ଯୋଉଟା ଏଇ ଦୀର୍ଘ 7-8 ବର୍ଷ ଧରିକି ଚାଲିଛି ହେଲା, ସେଟା ସେ ଗ୍ରାମାଞ୍ଚଳ ଲୋକଙ୍କୁ ଦୁଆ ହଉନି, ବାହାରୁ ଶିକାରୀ ଆସୁଛନ୍ତି। ସରକାରଙ୍କ ଅବଗତରେ ଅଛି। ଯଦି ଇଣ୍ଟେଲିଜେନ୍ସ ଏତେ ଶହ ଶହ କୋଟି ଟଙ୍କା ଶିମିଳିପାଳ ଉନ୍ନତି ପାଇଁ ସବୁଆଡୁ ଖର୍ଚ୍ଚ ହଉଛି, ତାହେଲେ ଇଣ୍ଟେଲିଜେନ୍ସ ବି ତ ସେତିକି ଷ୍ଟ୍ରଙ୍ଗ ଥିବା ଦରକାର ନା। ଯଦି ସେମାନେ ଜାଣିପାରୁଛନ୍ତି କେତେବେଳେ କୋଉଠି ହଉଛି, କାଠ ପାରି ଯାଉଛି, ସେତିକି ବି ଜାଣିପାରେ, ଇଣ୍ଟେଲିଜେନ୍ସ ଏତେ ଫେଲିୟର ତାଙ୍କର ରହିଯାଉଛି। ତ ସେଇଥିପାଇଁ ସବୁ ଜାଣି ଶୁଣି ସେମାନେ ଚାହୁଁଛନ୍ତି ଶିମିଳିପାଳ କେମିତି ନଷ୍ଟ।
ବନ କର୍ମଚାରୀ ମାନେ ଯୋଉ ରହିଛନ୍ତି, ସେମାନେ କଣ ତାଙ୍କ ସହିତ ସାମିଲ ରହୁଛନ୍ତି?
ବନ କର୍ମଚାରୀ ତଳିଆ କର୍ମଚାରୀ ନୁହନ୍ତି, ଉପରିସ୍ଥ ଯୋଉ କର୍ମଚାରୀ ଅଛନ୍ତି ସେମାନେ ଅଧିକ ଅର୍ଥ ରୋଜଗାର ନିଶାରେ ଏସବୁ କରୁଛନ୍ତି।
ତ ଏ ନେଇ ଆପଣ ବାରମ୍ବାର ଅଭିଯୋଗ କରିଛନ୍ତି?
ଅଭିଯୋଗ କରାଯାଇଛି, ଦାବିପତ୍ର ଦିଆଯାଇଛି, ଧାରଣା ପ୍ରଦର୍ଶନ କରାଯାଇଛି, ମୟୂରଭଞ୍ଜ ବନ୍ଦ ହେଇଛି, ପଦଯାତ୍ରା ହେଇଛି। ତା ସତ୍ତ୍ୱେ ବି ସରକାରଙ୍କ ପାଖରେ କୌଣସି ଖବର ପହଞ୍ଚୁନି କି ଜାଣିଶୁଣି ଅଣଦେଖା କରୁଛନ୍ତି।
ତ ଏବେ ଯୋଉ ଆପଣମାନେ ଧାରଣା ଦେଇଛନ୍ତି, କଣ ଦାବି ରହିଛି ଏବଂ ସରକାରଙ୍କୁ କଣ ଜଣାଇବେ?
ଦେଖନ୍ତୁ, ଦାବି ତ ଆମେ ପ୍ରଦାନ କରିଛୁ, ଆପଣଙ୍କୁ ଅବଗତ କରାଇବୁ। କିନ୍ତୁ ଯଦି ଦାବି ପୂରଣ ନ ହୁଏ, ତାହେଲେ 2024 ନିଶ୍ଚୟ ସରକାର ଜାଣିବେ ଯେ ଆମ ପରିଚୟ ସହିତ ଖେଳିଲା ମଜା ନିଶ୍ଚିତ ଭାବେ ପାଇବେ।
ଆଗାମୀ ଦିନରେ କଣ ହବ? ଆଜି ଆପଣ ଧାରଣାକୁ ଓହ୍ଲେଇଛନ୍ତି।
ତାପରେ ଆମେ ଦିଲ୍ଲୀର ଯନ୍ତର ମନ୍ତର ଧାରଣା ଦେବୁ। ତାପରେ ପରବର୍ତ୍ତୀ ଯାହା କାର୍ଯ୍ୟକଳାପ ହେବ ମୟୂରଭଞ୍ଜ ଜିଲ୍ଲାରେ, ଆପଣମାନେ ନିଶ୍ଚିତ ଭାବେ ଅବଗତ ହେବେ।
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନଉଥିଲୁ ଏବେ।
କଳଙ୍କର ମିଳିତ ପ୍ରକ୍ରିୟାରେ ମୟୂରଭଞ୍ଜ ଜିଲ୍ଲା ଲୁଣ୍ଠିତ ହେଉଛି ଏବଂ ଶିମିଳିପାଳ ତାର ପରିଚୟ ହଜାଇବା ପାଇଁ ଯାଉଛି। ତେଣୁ ତାକୁ ବିରୋଧ କରି ଏକ ଅଣରାଜନୈତିକ ସଂଗଠନ, ଯୁବକ ଏବଂ ଛାତ୍ରମାନଙ୍କର ସଂଗଠନ ସ୍ୱାଧୀନ ଭାବରେ ଆସି ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ସହଯୋଗ କାମନା କରି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି।
କଣ ରହିଛି ଆପଣମାନଙ୍କର ଦାବି?
ବର୍ଷ ବର୍ଷ ଧରି ଶିମିଳିପାଳ ଲୁଣ୍ଠନ ହେଇଛି, ବିଭାଗୀୟ କର୍ମଚାରୀଙ୍କ ସମ୍ପୃକ୍ତି, ନେତା ମନ୍ତ୍ରୀମାନଙ୍କର ସମ୍ପୃକ୍ତି, ମୟୂରଭଞ୍ଜ ଜିଲ୍ଲାରୁ ଶିମିଳିପାଳର ଯୋଉ ଅସ୍ତିତ୍ୱ ରହିଛି ମିଟାଇ ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ଗୋଟେ ସ୍ୱାଧୀନ ସଂଗଠନ ଜିଲ୍ଲାର ଦାବିକୁ ଉପସ୍ଥାପନ କରି ଆପଣମାନଙ୍କ ମାଧ୍ୟମରେ ସରକାର ଉପରେ ଚାପ ପକାଇବା ପାଇଁ ଭୁବନେଶ୍ୱର।
ଏମିତି କଣ ଘଟୁଛି ଯେ ଆପଣମାନେ ଶିମିଳିପାଳରେ ବର୍ତ୍ତମାନ ଏମିତି କଣ ଘଟୁଛି, ଆପଣମାନେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହୋଇଛନ୍ତି?
ଶିମିଳିପାଳରେ ସବୁ ଘଟୁଛି ଆଜ୍ଞା। ଦିନ ଦ୍ୱିପହରେ ଚୋରି ହେଉଛି, ନିରୀହ ବନ କର୍ମଚାରୀଙ୍କୁ ଶିକାର କରାଯାଉଛି, ବାଘ ଭାଲୁ ସମସ୍ତଙ୍କୁ ମାରାଯାଉଛି, ହାତୀର ଶିକାର କରାଯାଉଛି, ଗଛ କାଟି ବିକି ଦିଆଯାଉଛି ଏବଂ ଖଣି ଖାଦାନକୁ ଲୁଣ୍ଠନ କରାଯାଉଛି। ତାକୁ ପ୍ରତିବାଦ କରି ଭଞ୍ଜସେନା ଆଜି ରାଜରାସ୍ତାରେ ଓହ୍ଲାଇଛି।
ଆଜ୍ଞା, ଏମିତି ଗତକାଲି ପୁଣି ଥରେ ଯୋଉ ମୟୂରଭଞ୍ଜ ଯୋଉ ପୋଲିସ ରହିଛି, ସେ 28ଟି ବନ୍ଧୁକ ଇଏ କରୁଛି, ଇଏ କାହାର ପ୍ରରୋଚନା ରହୁଛି ବୋଲି ଆପଣମାନେ?
2750 ବର୍ଗ କିଲୋମିଟରର ଶିମିଳିପାଳ ଆଗରୁ ପୋଲିସ ବିଭାଗ ହାତରେ ନଥିଲା, ବନ ବିଭାଗ ହାତରେ ଥିଲା। ମାସେ ତଳେ ଆରକ୍ଷୀ ଅଧିକାରୀ 3 ପ୍ଲାଟୁନ ପୋଲିସ ଦେଇଥିବା ପରେ କିଛି ସଫଳତା ସରକାରଙ୍କୁ ମିଳିଛି। ତାହେଲେ ଆମର ପ୍ରଶ୍ନ ହେଲା, ଏତେ ବର୍ଷ ଧରି ବନ ବିଭାଗ କରୁଥିଲା କଣ? ତେଣୁ ଆଗାମୀ ସାଧାରଣ ନିର୍ବାଚନ ଆଗରୁ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଭଞ୍ଜସେନା ତାର ଆନ୍ଦୋଳନକୁ ତ୍ୱରାନ୍ୱିତ କରିବ।
ନିଶ୍ଚିତ ରୂପେ ଆପଣମାନଙ୍କୁ ଆମେ ଯାହା ଶୁଣାଉଥିଲୁ କି ଆଗାମୀ ଦିନରେ ଯଦି ସରକାର ଏମାନଙ୍କର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଭଞ୍ଜସେନା ପକ୍ଷରୁ ବିରାଟ ବିକ୍ଷୋଭ କରାଯିବ, ରାଜରାସ୍ତାରେ ଲଢ଼େଇ କରାଯିବ। ମୁଁ ଆପଣଙ୍କୁ ସିଧାସଳଖ ପୁଣି ଥରେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଭଞ୍ଜସେନା ପକ୍ଷରୁ ଶିମିଳିପାଳ ବଞ୍ଚାଅ ଯୋଉ ରହିଛି, ଶିମିଳିପାଳ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି ଏବଂ ବାରମ୍ବାର ଶିମିଳିପାଳରେ ଘଟୁଥିବା ସେ ଯୋଉ କୁହନ୍ତୁ ବନ କର୍ମଚାରୀ କଥା କୁହନ୍ତୁ କିମ୍ବା ଯୋଉ ଶିମିଳିପାଳର ଯୋଉ ପଶୁପକ୍ଷୀ ରହିଛନ୍ତି, ଯୋଉ ବନ୍ୟ ଜନ୍ତୁ ରହିଛନ୍ତି ତାଙ୍କ କଥା କୁହନ୍ତୁ, ଯେମାନଙ୍କ ଉପରେ ଦିନକୁ ଦିନ ଯୋଉ ରହିଛନ୍ତି ଯୋଉ ଶିକାରୀମାନେ ଯୋଉ ରହିଛନ୍ତି, ସେ ଶିକାରୀମାନେ ଅମାନୁଷିକ ଭାବେ ସେମାନଙ୍କୁ ହତ୍ୟା କରୁଛନ୍ତି। ଏବଂ ଏମିତିକି ଯୋଉ ରହିଛନ୍ତି ଯୋଉ ବାଘ ଶିକାରୀ, ଯୋଉ ଶିକାରୀମାନେ ଯୋଉ ରଖାଯାଇଛି, ଯୋଉ ଶିକାରୀମାନେ ବାରମ୍ବାର ଶିକାର କରି ବନ୍ୟଜନ୍ତୁ ମାନଙ୍କର ଯୋଉ ବନ୍ୟଜନ୍ତୁ ମାନେ ରହିଛନ୍ତି ତାଙ୍କର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଉଚ୍ଚା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଶିମିଳିପାଳ ବର୍ତ୍ତମାନ ବିପଦ ଆଡ଼କୁ ଗତି କରୁଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି ଯୋଉ ବ୍ୟାନରଟି ଲାଗିଛି, ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା। ଏବଂ ଭଞ୍ଜସେନା ପକ୍ଷରୁ ବର୍ତ୍ତମାନ ଭୁବନେଶ୍ୱରର ଯୋଉ ରହିଛି ରାଜଧାନୀର ଯୋଉ ଲୋୟର ପିଏମଜି ରହିଛି ସେଠାରେ ବର୍ତ୍ତମାନ ଧାରଣା ଦିଆଯାଉଛି। ଏବଂ ଏହି ଧାରଣା କେବଳ ଏଠାରେ ସୀମିତ ରହିବନି, ଆଗାମୀ ଦିନରେ ସରକାର ଏମାନଙ୍କର ଦାବି ନ ଶୁଣିଲେ ଏହା ଦିଲ୍ଲୀରୁ ପଲ୍ଲୀ ଚାରିଆଡ଼େ ଏହି ଆନ୍ଦୋଳନ ବର୍ତ୍ତମାନ ମୁଣ୍ଡ ଟେକିବ। ଏବଂ ଦରକାର ପଡ଼ିଲେ ସରକାରଙ୍କ ସହିତ ଏହି ଯୋଉ ରହିଛି ଯୋଉ ଭଞ୍ଜସେନା ମାନେ ଯୋଉ ରହିଛନ୍ତି, ଭଞ୍ଜସେନା ପକ୍ଷରୁ ସରକାରଙ୍କ ପାଇଁ ରାଜରାସ୍ତାରେ ସେମାନେ ଲଢ଼େଇ କରିବାକୁ ମଧ୍ୟ ପଛଘୁଞ୍ଚା ଦେବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।